ଗୁରୁବ୍ରହ୍ମ ମହିମା ଅଲେଖ ଶରଣ। ଶ୍ରୋତା ବନ୍ଧୁଗଣ, ଆଜି ଆପଣମାନେ ଏ ଅଧ୍ୟାୟରେ ଶ୍ରବଣ କରିବେ ଜଣେ ମହିମା ଧର୍ମର ଭକ୍ତ ବିଷୟରେ, ଯାହାର ନାମ ଥିଲା ନିଧି ସାହୁ। ଚାଲନ୍ତୁ, ସେ କ'ଣ କରିଥିଲେ ତ୍ୟାଗ, ସେ ବିଷୟରେ ଆଜି ଶ୍ରବଣ କରିବା। ହିନ୍ଦୋଳ ଅଞ୍ଚଳରୁ ଅନେକ ଲୋକ ପ୍ରଭୁଙ୍କର ଦର୍ଶନକୁ ଆସି ମହିମା ଧର୍ମରେ ଦୀକ୍ଷିତ ହୋଇ ରହିଥାନ୍ତି। ସେ ରାଜ୍ୟର ରାଜା ସେହି ମହିମା ଧର୍ମୀମାନଙ୍କୁ ଧର୍ମ ଛାଡ଼ିଦେବା ନିମିତ୍ତ ଅନେକ ଚେଷ୍ଟା କଲେ, କିନ୍ତୁ କେହି ହେଲେ ଧର୍ମ ଛାଡ଼ିଲେ ନାହିଁ। ତତ୍ପରେ ସର୍ବରାକାର ଭକ୍ତ ନିଧି ସାହୁକୁ ରାଜା ସାହେବ ଡକାଇ କହିଲେ, ତୋ ସକାଶେ ଇଏ ଦେଶରେ ଅନେକ ଲୋକ ମହିମା ଧର୍ମ ଗ୍ରହଣ କରୁଅଛନ୍ତି। ତୁ ଏବେ ସେ ଧର୍ମ ଛାଡ଼ିବୁ କି ନାହିଁ? ଯଦ୍ୟପି ସେ ଧର୍ମ ତ୍ୟାଗ ନ କରୁ, ତାହେଲେ ଆମ୍ଭ ରାଜ୍ୟରୁ ବାହାରିଯା। ରାଜାଙ୍କର ଏଭଳି ବାକ୍ୟ ଶ୍ରବଣ କରିବା ପରେ ଭକ୍ତ ନିଧି ସାହୁ କହିଲା, ମୁଁ ସିନା ମୋ ନିଜ କଥା କହିବି, ମୋ ଗୃହରେ ତ ସମସ୍ତେ ମହିମା ଧର୍ମରେ ଦୀକ୍ଷିତ ହୋଇଅଛନ୍ତି, ମୁଁ କିପରି ଏକାକୀ କହିପାରିବି? ରାଜା ସାହେବ କହିଲେ, ତୁ ଏବେ ନିଜ ଗୃହକୁ ଯାଇ ସମସ୍ତଙ୍କ ଠାରୁ ବୁଝି ଆସି ଏଠାରେ ଠାକୁର ବ୍ରଜମୋହନଙ୍କ ନୈବେଦ୍ୟ ଗ୍ରହଣ କଲେ ଇଏ ରାଜ୍ୟରେ ରହିବୁ ଏବଂ ଆଉ କେତେ ଖଣ୍ଡ ଗ୍ରାମ ସର୍ବରାକାରୀ କାର୍ଯ୍ୟ ମଧ୍ୟ ତୋତେ ଦିଆଯିବ, ତା ନହେଲେ ଏ ଦେଶରୁ ବାହାରିଯିବୁ। ଏହା ଶୁଣି ଭକ୍ତ ନିଧି ସାହୁ ସ୍ୱ ଗ୍ରାମକୁ ଯାଇ ତା ଗୃହର କୁଟୁମ୍ବ ଲକ୍ଷ୍ମଣ, ବୈଷ୍ଣବ, ଖଗେଶ୍ୱର ପ୍ରଭୃତି ଭକ୍ତମାନଙ୍କୁ ରାଜାଙ୍କ ଆଦେଶ ଶୁଣାଇବାରୁ ଗୃହର ଆବାଳ ବୃଦ୍ଧବନିତା ସମସ୍ତେ ପ୍ରତିଜ୍ଞା କରି କହିଲେ ଯେ ବରଂ ଏହି ରାଜ୍ୟରୁ ବାହାରିଯିବା, କିନ୍ତୁ ମହିମା ଧର୍ମ କଦାପି ତ୍ୟାଗ କରିବା ନାହିଁ। ଭକ୍ତ ନିଧି ସାହୁ ରାଜାଙ୍କ ସମୀପରେ ଉକ୍ତ ବିଷୟ ଆସି ଜଣାଇଲା। ରାଜା ସାହେବ ନିଧି ସାହୁକୁ ଶୀଘ୍ର ଏ ରାଜ୍ୟରୁ ବାହାରିଯାଅ ବୋଲି ଆଦେଶ ଦେଲେ। ଭକ୍ତ ନିଧି ସାହୁ ରାଜାଙ୍କଠାରୁ କେତେଦିନ ନିମିତ୍ତ ସମୟ ନେଇ ଢେଙ୍କାନାଳ ରାଜାଙ୍କୁ ଯାଇ ଦର୍ଶନ କଲେ ଏବଂ ସମସ୍ତ ବୃତ୍ତାନ୍ତ ଜଣାଇଲେ। ଢେଙ୍କାନାଳ ରାଜା ଭଗୀରଥୀ ଭ୍ରମରବର ମହେନ୍ଦ୍ର ବାହାଦୁରଙ୍କ ଅନୁମତି କ୍ରମେ ନୂତନ ବଦାଳୁ ଗ୍ରାମରେ ଗୃହ କରି ସେହିଠାରେ ନିଧି ସାହୁ ଏବଂ ତାର କୁଟୁମ୍ବ ସମସ୍ତେ ଯାଇ ରହିଲେ। ଶ୍ରୋତା ବନ୍ଧୁଗଣ, ଆଜି ଆପଣମାନେ ଏ ଅଧ୍ୟାୟରେ ଶ୍ରବଣ କଲେ ଭକ୍ତ ନିଧି ସାହୁର ବୃତ୍ତାନ୍ତ। ଆଗାମୀ ଅଧ୍ୟାୟରେ ଆମେ ଶ୍ରବଣ କରିବା ମହାପ୍ରଭୁ ଭୂମିରୁ ଦ୍ୱାଦଶ ଆଙ୍ଗୁଳ ତ୍ୟାଗ କରି ଶୂନ୍ୟରେ କିଭଳି ଭାବରେ ଗମନ କଲେ। ଗୁରୁବ୍ରହ୍ମ ମହିମା ଅଲେଖ ଶରଣ।